ଆଜି ହେଉଛି ସାବିତ୍ରୀ ବ୍ରତ। ଚାଲିଛି ପୂଜା ଅର୍ଚ୍ଚନା। ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସଧବା ନାରୀମାନେ କରିଥାନ୍ତି ଏହି ବ୍ରତ। ସାବିତ୍ରୀ ସତ୍ୟବାନ ଉପାଖ୍ୟାନ, ଯାହା କୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଥିଲେ। ସାବିତ୍ରୀ ମଦ୍ର ଦେଶର ରଜା ଅଶ୍ୱପତିଙ୍କ କନ୍ୟା ଏବଂ ସେ ସତ୍ୟବାନଙ୍କୁ ବିବାହ କରିଥିଲେ। ପୌରାଣିକ ତଥ୍ୟ ଅନୁଯାୟୀ ଅଶ୍ୱପତି ରାଜାଙ୍କ ଝିଅ ସାବିତ୍ରୀ ନିଜ ଇଚ୍ଛାରେ ବିବାହ ପାଇଁ ବାହାରିଲେ। ଶେଷରେ ନିଜ ଇଚ୍ଛାରେ ସତ୍ୟବାନଙ୍କୁ ବିବାହ କରିଥିଲେ। ନିଜ ସ୍ୱାମୀର ଆୟୁଷ ଏକ ବର୍ଷ ଜାଣି ମଧ୍ୟ ସେ ବିବାହ କରିଥିଲେ। ଏକଦା ଜଙ୍ଗଲରେ ଥିବା ବେଳେ ସତ୍ୟବାନ ଗଛରୁ ତଳେ ପଡ଼ି ମୃତ୍ୟୁବରଣ କରିଥିଲେ। କିନ୍ତୁ ସାବିତ୍ରୀଙ୍କ ସତୀତ୍ୱ ଆଗରେ ସ୍ୱୟଂ ଯମରାଜ ବି ସତ୍ୟବାନଙ୍କ ଜୀବନ ଫେରାଇଥିଲେ। ସେହି ପୌରାଣିକ ତଥ୍ୟ ଅନୁଯାୟୀ ପ୍ରତ୍ୟେକ ସଧବା ନାରୀ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ସାବିତ୍ରୀ ଅମାବାସ୍ୟାରେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ନୂଆ ଶାଢ଼ୀ, ଫଳ ଆଣି ଏହି ବ୍ରତ ପାଳନ କରନ୍ତି। ବିଶେଷ କରି ଏହି ବ୍ରତ ଗ୍ରାମାଞ୍ଚଳରେ ବଟବୃକ୍ଷ ମୂଳରେ ସମସ୍ତ ସଧବା ମହିଳାମାନେ ଆସି ଏହି ବ୍ରତ ପାଳନ କରିଥାନ୍ତି।
ଆମ ଘର ପାରାବନ୍ଧ। ମୁଁ ବାବାଚରଣ ଜେନାଙ୍କ ଝିଅ। ସାବିତ୍ରୀ ବ୍ରତ ମୁଁ ଛୁଆବେଳୁ ଦେଖି ଆସୁଛି। ଆମ ମା ମାନେ ବି ସାବିତ୍ରୀ ବ୍ରତ କରନ୍ତି ଆଉ ବହୁ ସଂଖ୍ୟାରେ ଏଠି ଲୋକ ସମାଗମ ହୁଅନ୍ତି। ଆଉ ସାବିତ୍ରୀ ବ୍ରତର ମୁଁ ଛୁଆବେଳୁ ଯାହା ଆମ ମା ମାନଙ୍କ ପାଖରୁ ଜାଣିଛୁ, ସାବିତ୍ରୀ ବ୍ରତରେ ଏଠି ସାବିତ୍ରୀ ନିଜେ ବାହାରନ୍ତି ବହୁ ଆଗରୁ ଆଉ ବି ଲୋକମାନଙ୍କର ମନସ୍କାମନା ପୂରଣ କରନ୍ତି। ଆଉ ଏଠି ଯେଉଁ ସାବିତ୍ରୀ ବ୍ରତରେ ଯିଏ ଯାହା ମାନସିକ ରଖନ୍ତି ମଧ୍ୟ ସେ ତାହା ପୂରଣ ହୁଏ। ଆଉ ଆମେ ବି ମଧ୍ୟ ପ୍ରାକ୍ଟିକାଲି ଫିଲ୍ କରିଛୁ। ଆମ ବାପା ବି ମଧ୍ୟ ଏଇ ସାବିତ୍ରୀ ବ୍ରତରେ ସିଏ ତାଙ୍କ ମାନସିକ ପୂରଣ କରି ଯାହା ସିଏ ପାଇଛନ୍ତି, ସିଏ ବି ଏଠି ଗୋଟେ ପ୍ୟାଣ୍ଡେଲ କରିଥିଲେ। ଏଇଭଳି ଭାବରେ ଆମେ ବି ନିଜେ ଉପଲବ୍ଧି କରୁଛୁ ଯେ ସାବିତ୍ରୀ ବ୍ରତରେ ମାନେ ସ୍ୱୟଂ ସାବିତ୍ରୀ ଏଠି ନିଶ୍ଚିତ ଭାବରେ ଉଦ୍ଦେଶ୍ୟ କିଛି ନୁହେଁ। ଆମେ ଯାହା ଶୁଣିଛୁ ଯେ ଆମର ଏଇ ଯେଉଁ ପୌରାଣିକର ବାଦରେ ଯାହା ଜାଣିଛୁ, ସେଥିପାଇଁ ଆମର ବି ମଧ୍ୟ ସେଇ ଚିନ୍ତାଧାରା ଯେ ଆମେ ଯଦି ଆଜି ଏଇ ସାବିତ୍ରୀ ବ୍ରତ କରିବୁ, ଆମର ସ୍ୱାମୀଙ୍କର ଦୀର୍ଘାୟୁ ହେବ ଆଉ ତାଙ୍କ ଦେହ ସୁସ୍ଥ ରହିବ। ଆମର ଏତିକି କାମନା, ଆଉ କିଛି ନୁହେଁ।
ସେହିପରି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗପଞ୍ଚାୟତ ତୋଟାପଡ଼ା ରହିଛି ଏକ ସାବିତ୍ରୀ ଆଡ଼ି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ସହସ୍ରାଧିକ ସାବିତ୍ରୀଙ୍କ ଭିଡ଼ ଜମିଛି ତୋଟାପଡ଼ାରେ। ପ୍ରଥା ପରମ୍ପରାକୁ ପାଥେୟ କରି ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ହଜାର ହଜାର ସଧବା ମହିଳା ଆଜିର ଦିନରେ କରୁଛନ୍ତି ସାବିତ୍ରୀ ବ୍ରତ। ଅନ୍ୟପଟେ ସାବିତ୍ରୀ ଆଡ଼ିରେ ହେଉଥିବା ସାବିତ୍ରୀ ବ୍ରତ ବାବଦରେ ସାବିତ୍ରୀ ଆଡ଼ି କମିଟିର ମୁଖ୍ୟ ଅନ୍ୟପଟେ ସାବିତ୍ରୀ ଆଡ଼ିରେ ହେଉଥିବା ସାବିତ୍ରୀ ବ୍ରତ ବାବଦରେ ସାବିତ୍ରୀ ଆଡ଼ି କମିଟିର ମୁଖ୍ୟ କୁହନ୍ତି କି, କାହିଁ କେତେ ଦିନରୁ ଏ ପୂଜା ଆମ ବାପ ଗୋସାପ କରୁଥିଲେ, ଆମେ ଦେଖିଛୁ, ଏବେ ଆମେ କରୁଛୁ ଏବଂ ପ୍ରଶାସନ ସହଯୋଗରେ ଶାନ୍ତି ଶୃଙ୍ଖଳା ଭାବେ ବ୍ରତ ପାଳନ କରାଯାଉଛି।
ମୋ ନାଁ ମାନସୀ ମଲ୍ଲିକ। ଏଟା ତ ପ୍ରାୟତଃ ଆମର 60 ବର୍ଷ କି 100 ବର୍ଷ ପାଖାପାଖି ହେଇଗଲାଣି। ଆମ ବାପ ଅଜା ତା ଅଜା ପୂର୍ବରୁ ଆମର ହେତୁ ସେତେବେଳେ ନାହିଁ ଏ ପୂଜା ଯେତେବେଳେ ପୀଠରେ ହେଉଥିଲା। ଆଉ ଆମେ ଯେହେତୁ ଯେବେଠୁ ଜାଣିଲୁଣି ଆମେ ଆସୁଛୁ। ଆମ ବାପ ଅଜା ତା 14 ପୁରୁଷ ପର୍ଯ୍ୟନ୍ତ ବି ଏଠିକି ଆସୁଥିଲେ। ଆଉ ଏଠି ସାବିତ୍ରୀ ମାତା ସାବିତ୍ରୀଙ୍କର ଆବିର୍ଭାବ ହେଇଥିଲା, ଯେଉଁଟାକି ଆମେ ତାଙ୍କଠୁ ଶୁଣିଛୁ, ପୁରୁଖାନା ଲୋକଙ୍କଠୁ ଶୁଣିଛୁ, ଯେଉଁଠି ମାତା ସାବିତ୍ରୀ ଏଇଠି ବୁଢ଼ୀ ମା ବେଶରେ ଆବିର୍ଭାବ ହେଇଥିଲେ। ଆଉ ସେଇଠି ଏଠି କିମ୍ବଦନ୍ତୀ ଅଛି ଯେ ଏଠି ଯେଉଁଠି ମାନେ ଯେଉଁ ନାରୀମାନେ ନିଜର ସ୍ୱାମୀର ଲମ୍ବା ଆୟୁଷ କିମ୍ବା ଦୀର୍ଘାୟୁ ବା ତାଙ୍କର କାମିୟାବି ନେଇକି ଆସନ୍ତି, ମା ସାବିତ୍ରୀ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆଉ କେହି ବି ନାରୀ ଏଠି ଖାଲି ହାତରୁ ଫେରି ନାହାନ୍ତି। ତେଣୁକରି ଏଠି ପ୍ରତ୍ୟେକ ବର୍ଷ ବହୁଳ ଭାବରେ ଲୋକ ଆସନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେବାର ଆମେ ଦେଖିଛୁ। ଆଉ ଆମର ବି ମନସ୍କାମନା ଏଠି ପୂର୍ଣ୍ଣ ହେଇଛି। ତେଣୁ କରିକି ଏଠିକି ସମସ୍ତେ ପ୍ରତ୍ୟେକ ବର୍ଷ ଆସୁ।
ଶ୍ରୀ ଲକ୍ଷ୍ମୀଧର ନାୟକ। ଏଠି ଏ ପୂଜା ଆମ ବାପା କରୁଥିଲେ, ତାଙ୍କ ବାପା କରୁଥିଲେ, ପୁଣି ଆମ ପାଳି ପଡ଼ିଛି। ଆଉ କିଜାଣି କେତେ ବର୍ଷ ହେଲାଣି ତାର ହିସାବ ଆମେ କହିପାରିବୁନି। ତେଣୁ ଧୀରେ ଧୀରେ ଏ ପୀଠରେ ଲୋକ ସଂଖ୍ୟା ବଢ଼ୁଛନ୍ତି। ଆଉ ତେଣୁ ଆମେ ସେଥିପାଇଁ ଆମର ଶକ୍ତି ସାମର୍ଥ୍ୟ ନେଇକି ସେମାନେ କେମିତି ଛାଇରେ ରହିପାରିବେ ସ୍ତ୍ରୀ ଲୋକମାନେ, ଆଉ ପାଣି ଫାଣିର ବ୍ୟବସ୍ଥା ସବୁକିଛି ଯୋଗାଡ଼ କରିକି, ମେଡ଼ିକାଲ ଆଉ ସବୁ କିଛିର ଯୋଗାଡ଼ କରିକି ଆମେ ଏ ଫଙ୍କସନ୍ କରିବା।
କିମ୍ବଦନ୍ତୀ କ'ଣ ରହିଛି?
କିମ୍ବଦନ୍ତୀ ଆଉ କ'ଣ, ସାବିତ୍ରୀ ତ ନା, କେବେଠୁ ଆରମ୍ଭ ହେଲା ମୁଁ ତାର ସଠିକ୍ ବିବରଣୀ ଦେଇପାରିବିନି।
ଆରମ୍ଭ ହେଲା କେମିତି?
ମୁଁ ତ କହିଲି, ମୋ ବାପା କରୁଥିଲେ, ତାଙ୍କ ବାପା ବି କରୁଥିଲେ। ଏ ମୂର୍ତ୍ତି କିଏ ରଖିଛି, କିଏ ତିଆରି କରିଛି ବା କିଏ ରଖିଥିଲା, ଆମେ ସେ କଥା କହିପାରିବୁନି। ଏଇଟା ଗୋଟେ ଘଞ୍ଚ ଜଙ୍ଗଲ ଥିଲା।
ତାକୁ ଧୀରେ ଧୀରେ ସଫା କରିକି ଆଉ ରାସ୍ତା ବି ଏଇପଟେ ଗଲା। ତାପରେ ଏ ଜାଗାର ଟିକେ ଉନ୍ନତି ହେଲା।
ବ୍ୟୁରୋ ରିପୋର୍ଟ, ସାଳନ୍ଦୀ ଖବର।